ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିବଛ ଶ୍ଵେତ ବାହିନୀ ଧନୁଜୟୀ। ଅର୍ଜୁନ ହେ ଫାଲଗୁନି କିରଟି ବିଜୟୀ, କୃଷ୍ଣ ବିବଛ ଶ୍ଵେତ ବାହିନୀ ଧନୁଜୟୀ। ପାର୍ଥ ହେ ସବ୍ୟସାଚୀ, ପାର୍ଥ ହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ, ମୋହର ଡାକକୁ ବୀର କର୍ଣ୍ଣ ପଦେ ଶୁଣ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅମୂଲ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଦଶ ନାମ ଧରି ନ ଡାକିଲେ ସତ୍ୟଭାମା, ଅମୂଲ ଫଳ ଆଣିଛି ଶ୍ରୀକୃଷ୍ଣଙ୍କ ବାମା। ଅନେକ ପ୍ରତି ଆଶା ମୁଁ, ଅନେକ ପ୍ରତି ଆଶା ମୁଁ କରିଛି ତୁମକୁ, କବାଟ ଫେରିଣ ପାର୍ଥ ନିଅ ସଙ୍କଟ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଭୟଭ୍ରାନ୍ତି କିଛି ତୁମେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ଭୟଭ୍ରାନ୍ତି କିଛି ତୁମେ ନ କର ହେ ବୀର, ଶ୍ରୀମୁଖରେ ଆଜ୍ଞା ଦେଇଛନ୍ତି ଚକ୍ରଧର। ତାହାଙ୍କ ଆଜ୍ଞାରେ ମୁଁ, ତାହାଙ୍କ ଆଜ୍ଞାରେ ମୁଁ ଆସିଛି ତୁମ ପାଶ, ମଦ୍ୟପନ ଭାବି କହେ ଦୀନବନ୍ଧୁ ଦାସ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ମହାଭାରତ ପୁରାଣ। ଅର୍ଜୁନ, ଫାଲ୍ଗୁନୀ, କିରଟି, ବିଜୟୀ, ଉଠ ଉଠ ହେ ପ୍ରଭୁ।
ଛୋଟ ଛୋଟ ପିଲାମାନେ, ବାପା, ମା, ଗୁରୁ, ଏ ତିନି ଜଣ ହେଲେ ଜିଅନ୍ତା ଏମାନଙ୍କୁ ଆମେ କେବେ ମଧ୍ୟ ମିଛ କଥା କହିବା
ଆଚ୍ଛା, ଠାକୁର। ନାହିଁ। ମିଛ କହିଲେ କଣ ହବ?
ଯଦିଓ ବି ଆମେ ମାନିବାନି, ଆମେ ପ୍ରାର୍ଥନା କରୁଛନ୍ତି ସତ କହିବାକୁ କିଆଁ ଡରିବି,
ମିଛ କହି ପଛେ ମଲେ ମରିବି।
ସବୁ ଓଲଟା କଥା ଏ ଝିଅଟା। ଭଲ ବୋଲି କହୁଥିଲେ ସିନା, ଏମିତି ଭିତିରି ମୂଷାଟା ହେଲେ କିଏ ଜାଣେ?
କଣ ଆରେ ଖରାପ ହେଲା?
ମିଛ କହି ପଛେ ମଲେ ମରିଗଲି କହୁଛ।
ସେଟା କଣ ହବ?
ତମେ ସ୍କୁଲ ପଢିନ କି? ସ୍କୁଲ ପିନ୍ଧା ତ
କାଇଁ କେତେବେଳେ ମତେ ଆଉ ଛାଡ଼ିଲ କି? ତମେ ତ ଏ ଭିତରେ ମାରିଦେଲ।
ତମକୁ ତ ଯେତେବେଳେ ସ୍କୁଲ ଛାଡି ଛୋଟ ଦିଅ, ସ୍କୁଲ ଗଲା ମାତ୍ରେ ଖଡି ଯାକ ଚୋବେଇକିରି ଖାଇଦାର। ବାପା, ମା, ଗୁରୁ ଏମାନେ ହେଇଥିଲେ, ଏମାନେ ହଉଛନ୍ତି ଜିଅନ୍ତା ଠାକୁର।
ଠାକୁର।
ଏମାନଙ୍କୁ କେବେ ମଧ୍ୟ ମିଛ କଥା କହିବା ଯଦିଓ ବି ଆମେ ମିଛ କଥା କହିବା, ମନା କହୁଛୁ ନା?
ନାହିଁ। ହଁ।
ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ। ଶୁଣ।
ହଁ।
ପୁରାଣ ଶୁଣିଣ ଭାଗ୍ୟ
ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ,
ଆହେ ବୀର ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରେ ଜନ୍ମେ କାଳା ହୋଇ ଭ୍ରମିବ ଏ ଜଗତେ।
ଏଇ ଜଗତେ।
ଭଲ ବୁଝେଇଲ ହେ।
କଣ?
ତମେ ଏବେ ଆଗେ କେତେଟା ବେଳୁ ଆଇଲେ ଏଇ ଷ୍ଟେଜ କି?
କେତେଟା ଆଳୁ?
କେତେଟା
10ଟା ଆଳୁ।
ଏ
କେତେବେଳେ ଆସିଲେ ଷ୍ଟେଜ?
କୋଉ ସମୟରେ ଆସେ?
ହଁ, କୋଉ ସମୟରେ ଆସିଲେ?
ହଁ।
10ଟା ବେଳକୁ ଆସିଲ, ଏବେ 3 ଘଣ୍ଟା କି 2 ଘଣ୍ଟା ତମେ ଗୀତ ପୁରାଣ ଗାଇଲ, ତମକୁ କିଏ ହେଲେ ଟଙ୍କାଟେ ଦେଲେ ନେଲେ ଏମିତି ମାଗୁଛ କାଣି? କେତେ ଖରାପ ମାଗିଲେ।
ଦେଖ ଆଜ୍ଞା, ଭଲ ବୁଝଉଛି।
କଣ?
ମୁଁ କଣ ଗାଇଲି, ତମେ କଣ ବୁଝିଲ? ମୁଁ ବାପା ଭାଇମାନଙ୍କୁ ମତେ ପଇସା ଦିଅ ବୋଲି ମାଗୁଛି?
ତମେ କହିଲ ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ ସାତ ଜନ୍ମ ପରି ଜନ୍ତେ କାଲା ହୋଇ ଭ୍ରମିବ ସାରା ଜଗତେ ବୋଲି କହିଲ।
ହଁ।
ପୁରାଣ ଶୁଣିକି ପଇସା ନଦେଲେ କାଲା ହବ।
ଯୋଉ କୌଣସି ପୁରାଣ ଆମର ଆଜ୍ଞା, କାର୍ତ୍ତିକ ମାସ, ମାଘ ମାସ, ଏଇ ମାସ ଜାଗାରେ ପ୍ରତ୍ୟେକ ଜାଗାରେ ଆମର ପୁରାଣ ପଢୁଛନ୍ତି।
ଗାଁ ଗାଁ ଭାଗବତ ଟୁଙ୍ଗି ଅଛି।
ଆମର ଯଦି କର୍ଣ୍ଣରେ ପଡ଼ିଲା, ଆମ ଭାଗ୍ୟରେ ଯାହା ଥିଲା, 5 ଟଙ୍କା ହଉ, 10 ଟଙ୍କା ହଉ, ଟଙ୍କାଟେ ହଉ, 2 ଟଙ୍କା ହଉ, ଆମେ ଯଦି ଦକ୍ଷିଣା ହସ୍ତରେ ଆମେ ଯଦି ଦେଇଦେବା, ଆମକୁ ପାପ ଲାଗିବନି ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ଏ ଝିଅଟି କହୁଛି ତମେ ସବୁ ମାଗୁଛ ପଇସା।
ଆଣ, କିଏ ଦବ?
ଆଉ ଗୋଟେ କଥା ଶୁଣ। ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି ଆଏ ବୀର।
ସ୍ତ୍ରୀ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ଗଲେ କେଳି। ତମେ ବୋଉ ନୁହେଁ, ତମେ କଣ ଶୁଣିବ ହେ?
ନାଇଁ, ଆଙ୍କେ
ଆଁ? ତମେ କଣ, ମୁଁ ଏତିକି ଗାଇଲି, ତମେ କଣ ବୁଝିଲ କି?
ବୁଝିଲ?
ସବୁ ବୁଝିଲି।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନା କରେ, ଯୁଗ ଯୁଗାନ୍ତର ଏଇ ପଡ଼େ ଏଇ ନର୍କରେ।
ହଁ।
ଆହୁରି ମଧ୍ୟ ଆମର ଅତି।